ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁର ବେଳାଭୂମିରେ ଖୁଲମଖୁଲା ଦେହ ବ୍ୟବସାୟୀ ଘଟଣାରେ ଗତକାଲି ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ବେଳାଭୂମିରୁ ଉଚ୍ଛେଦ ହେଲା ଦେହଜୀବୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ଘର। ବେଳାଭୂମିରୁ ବେଆଇନ ନିଶା କାରବାର ବନ୍ଦ କରିବା ଏବଂ ଦେହ ବ୍ୟବସାୟୀ ପାଇଁ ତିଆରି ହୋଇଥିବା ଟିଣ କୁଡ଼ିଆ ଘରଗୁଡ଼ିକୁ ଉଚ୍ଛେଦ ପାଇଁ ମାଇକ୍ ଲଗାଇ ଭୋଗରାଇ ତହସିଲ ପକ୍ଷରୁ ପ୍ରଚାର କରାଯିବା ସହ ଏକ ଘଣ୍ଟା ମଧ୍ୟରେ ଘର ଖାଲି ନ କଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହାପରେ ଜେସିବି ସାହାଯ୍ୟରେ ବେଆଇନ ଭାବରେ ତିଆରି ହୋଇଥିବା ଦୋକାନ ଏବଂ କୁଡ଼ିଆ ଘରଗୁଡ଼ିକ ଉଚ୍ଛେଦ କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବେଳାଭୂମିରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ମାଜିଷ୍ଟ୍ରେଟ୍ ଭାବରେ ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ, ଜଳେଶ୍ୱର ଏସ୍ଡିପିଓ, ଅବକାରୀ ବିଭାଗର ଅଧିକାରୀ, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସମେତ ତାଳସାରୀ ମେରାଇନ୍ ଥାନା, ଭୋଗରାଇ ଥାନା ପୋଲିସ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଆଗାମୀ ଦିନରେ ଏହି ବେଆଇନ ଏବଂ ଅସାମାଜିକ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଏବଂ ଭୋଗରାଇ ତହସିଲଦାର ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।